ଦିନରେ ଯେତେବେଳେ କେରଲା ଷ୍ଟୋରି ଆସିଥିଲା, ସେତେବେଳେ କୋଉଠି ନା କୋଉଠି ଦେଶର ପରିସ୍ଥିତି ଟିକେ ଅଲଗା ଧରଣର ଥିଲା। ତ କିଛି ତାକୁ କନସ୍ପିରେସି ବୋଲି ଭାବୁଥିଲେ। ଏବେ ଦୀର୍ଘ ବର୍ଷ ଭିତରେ ଦେଶରେ ବି ମଧ୍ୟ ଜଣା ପଡ଼ିଗଲାଣି, ଆକ୍ଚୁଆଲି ଯିଏ ସବୁ ଗାତ ଭିତରେ ଥିଲେ ସବୁ ବାହାରିଗଲେଣି। ତେଣୁ ଏବେ ସୋ କଲ୍ଡ ସେକୁଲାର ମାନେ ବି ବୁଝିଗଲେଣି ଆକ୍ଚୁଆଲି ଦେଶର ସ୍ଥିତି କ'ଣ। ଆଉ କେରଲା ଷ୍ଟୋରି ସମ୍ପୂର୍ଣ୍ଣ ରୂପେ ଯେଉଁଭଳି ଜଣାପଡ଼ୁଛି, ଯେଉଁଭଳି ଭାବରେ ଗୋଟେ ବିରାଟ କନସ୍ପିରେସି ଚାଲିଛି ଡେମୋଗ୍ରାଫି ଡିଭିଡେଣ୍ଡ ଭାରତବର୍ଷ ଚେଞ୍ଜ କରିବା ପାଇଁ ଆଉ ଇସଲାମିକରଣ କରିବା ପାଇଁ ଯେଉଁ ପ୍ରସ୍ତୁତି ତାଙ୍କର ଚାଲିଛି, ସବୁ ଭିନ୍ନ ଭିନ୍ନ ଯେଉଁ ଲଭ୍ ଜିହାଦ ଚାଲିଛି, ଲ୍ୟାଣ୍ଡ ଜିହାଦ, ତେଣୁ ଆର ସବୁ ଏବେ ଭାଣ୍ଡାଫୋଡ଼ ହେଉଛି। ତେଣୁ ସେକୁଲାର ମାନେ ମଧ୍ୟ ଜାଣି ସାରିଲେଣି ସମସ୍ତେ ଆକ୍ଚୁଆଲି ସୋ କଲ୍ଡ ସେକୁଲାର ଯେ ଦେଶର ସ୍ଥିତି କ'ଣ ହେଉଛି। ତେଣୁ ଏ ଷ୍ଟୋରି ବିଶେଷ ଭାବରେ କୋଉଠି ନା କୋଉଠି ଆଜିର ଯେଉଁ ଆମେ ସବୁ ଯେତେ ସବୁ ସନାତନୀ ଭଉଣୀମାନେ ଅଛନ୍ତି, ସେମାନେ ବିଶେଷ ଭାବରେ ବୁଝିବା ଦରକାର। ଏଇସବୁ ଷ୍ଟୋରିରେ ସମ୍ପୂର୍ଣ୍ଣ ସତ୍ୟତା ଅଛି, କାରଣ ଆମେ ମଧ୍ୟ ନିଜ ଲାଇଫରେ ଦେଖୁଛୁ। ଏବେ ଲାଷ୍ଟ ମାସରେ ମଧ୍ୟ ଆମେ ତିନି ଚାରି ଜଣ ଭଉଣୀଙ୍କୁ କାଉନସିଲିଂ କରୁଛୁ, ବ୍ୟକ୍ତିଗତ ରୂପେ କାଉନସିଲିଂ କରୁଛୁ। ଆମେ ଜାଣିପାରୁଛୁ କୋଉଭଳି ଭାବରେ କନସ୍ପିରେସି କରି ସେମାନଙ୍କୁ ଫସଉଛନ୍ତି, ବିବାହ କରୁଛନ୍ତି, ତାପରେ ନିର୍ଯାତନା କୋଉଭଳିଆ ଦଉଛନ୍ତି, ଜବରଦସ୍ତି ଗୋମାଂସ ଖୁଆଉଛନ୍ତି। ତେଣୁ ଏ ଷ୍ଟୋରି ସମ୍ପୂର୍ଣ୍ଣ ରୂପେ ଆଜିର ସମାଜରେ ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କୁ ଉଜାଗର କରିବ ତଥା ସମାଜକୁ ସଚେତନ କରାଇବ। ଯେଉଁଭଳି ଭାବରେ ଭାରତକୁ ଇସଲାମୀକରଣ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ମାନେ ଭାଣ୍ଡାଫୋଡ଼ ହେଉଛି ସବୁ।
ଜିନିଷ ଜଣା ପଡୁଛି, ଯୋଉ ଲଭ୍ ଜିହାଦ ହଉ କି କେରଲା ଷ୍ଟୋରି ଯଦି ଆମେ ଦେଖିବା, maximum time single child parent ମାନଙ୍କୁ ଟାର୍ଗେଟ କରୁଛନ୍ତି ସେମାନେ।
ଦେଖନ୍ତୁ, ତାର ଗୋଟେ କାରଣ ହେଉଛି, ଆମେ ଏଇ ଫିଲ୍ମ ମାଧ୍ୟମରେ ଜାଣିବାକୁ ପାରିଲେ କୋଉଠି ନା କୋଉଠି ବାପା ମା ମାନେ ଆଜିକା ଡେଟ୍ରେ ଆମର ଯେଉଁ ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ କୋଉଠି ନା କୋଉଠି ଆମର ସନାତନ କଲଚର ବିଷୟରେ ତାଙ୍କୁ କମ୍ ଧାରଣା ରହୁଛି। ଆଉ ମ୍ୟାଟେରିଆଲ ଏଜୁକେସନ କୋଉଠି ନା କୋଉଠି ଆମକୁ ହେଲ୍ପ କରୁନି। ଆକ୍ଚୁଆଲି ଆମ ସନାତନ କଲଚରରୁ କୋଉଠି ନା କୋଉଠି ଆମକୁ ୱେଷ୍ଟର୍ଣ୍ଣାଇଜ ଆଡ଼କୁ ନେଉଛି। ତାର ଫଳସ୍ୱରୂପ ଆଜି ନା କୋଉଠି ନା କୋଉଠି ଯେହେତୁ ଆମ ଭଉଣୀ ଝିଅମାନଙ୍କର ଧର୍ମ ପ୍ରତି ତାଙ୍କର କୌଣସି ଭାବନା ଠିକ୍ସେ ରହୁନି କି ଜାଣି ବି ନାହାନ୍ତି, ତ ତାକୁ କନଭର୍ଟ ହେଇଯାଉଛନ୍ତି। ପରେ ତାଙ୍କୁ ଅନୁଭବ ହେଉଛି ଯେ ସେମାନେ ଗୋଟେ ବଡ଼ ପୁଲରେ ପଡ଼ିଗଲେ ବୋଲି। ତେଣୁ ଏ ଫିଲ୍ମ ବିଶେଷ ଭାବରେ ଗୋଟେ ସମାଜକୁ ଉଜାଗର କରିବା ପାଇଁ ଯେ ଆଜି ସମାଜରେ କ'ଣ ଚାଲିଛି ଆଉ କେତେ ବଡ଼ କନସ୍ପିରେସି ଚାଲିଛି ଭାରତର ଭଉଣୀମାନଙ୍କୁ, ଝିଅମାନଙ୍କୁ, ଯେଉଁମାନେ ବିଶେଷ ଭାବରେ କଲେଜ ପଢ଼ୁଆ ଝିଅ, ତାଙ୍କୁ କୋଉଭଳି ଭାବରେ ଇସଲାମିକ ଧର୍ମର ପିଲାମାନେ କୋଉଭଳି ଭାବରେ ଗୋଟେ ଗୋଟେ ଝିଅକୁ ସେମାନେ ଲକ୍ଷ୍ୟ ରଖି ଟାର୍ଗେଟ କରୁଛନ୍ତି, ଏ ବିଷୟ ସାରା ସମାଜ ଧୀରେ ଧୀରେ ଜାଣି ସାରିଲାଣି। ତେଣୁ ଏବେ ଉଜାଗର ହେବାର ସମୟ ଅଛି। ତେଣୁ ଆମେ ଚେଷ୍ଟା କରିବୁ ଏଇ କେରଲା ଟୁ ଷ୍ଟୋରିଜ୍ ଟୁ ସବୁ ଭଉଣୀମାନେ ଦେଖନ୍ତୁ, ସବୁ ଭାଇମାନେ ଦେଖନ୍ତୁ, ସବୁ ହିନ୍ଦୁମାନେ ଦେଖନ୍ତୁ, ବ୍ୟବସ୍ଥା କ'ଣ ଚାଲିଛି ସେମିତି ବୁଝିଯିବେ ସବୁ।